ହିନ୍ଦୋଳ ଥାନା ଅଞ୍ଚଳରେ ଆଜି ଅପରାହ୍ନରେ ଜଣେ ନାବାଳିକାକୁ ବଳାତ୍କାର ହୋଇଥିବା ସନ୍ଦେହ ପ୍ରକାଶ ପାଇଛି। ଦୁର୍ବୃତ୍ତମାନେ ନାବାଳିକାକୁ ବଳାତ୍କାର କରିବା ପରେ ଗ୍ରାମଠାରୁ କିଛି ଦୂରରେ ବରଡା ପତ୍ର ଓ ସଂଜ୍ଞାହୀନ ଅବସ୍ଥାରେ ଛାଡ଼ି ଦେଇଥିଲେ। ପରିବାର ଲୋକେ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ପୁଲିସରେ ଏତଲା ହୋଇନଥିଲେ ହେଁ ମୌଖିକ ଖବର ପାଇ ହିନ୍ଦୋଳ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି। ସୂଚନା ମୁତାବକ, ହିନ୍ଦୋଳ ଥାନା ଅନ୍ତର୍ଗତ ସରାସିଙ୍ଗି ଗ୍ରାମରେ ଆଜି ଅପରାହ୍ନରେ 7 ବର୍ଷର ଜଣେ ନାବାଳିକା ଖେଳୁଥିଲେ। ସେହି ସମୟରେ ନିକଟରେ ବେଆଇନ ମଦ ବିକ୍ରି ହେଉଥିବା ଏକ ଘରକୁ କିଛି ବାହାର ଅଞ୍ଚଳର ଲୋକ ଆସିଥିଲେ। ପିଲାଟିକୁ କିଛି ସମୟ ପରେ ପରିବାର ଲୋକ ନ ପାଇ ଖୋଜାଖୋଜି କରିଥିଲେ। ଶେଷରେ ଗାଁ ପାଖ ଏକ ଗଛ ମୂଳରେ ପିଲାଟିକୁ ତାଳ ବରଡା ପତ୍ର ଘୋଡ଼ା ଅବସ୍ଥାରେ ଠାବ କରିଥିଲେ ବୋଲି ତାଙ୍କ ଜେଜେମା ଗଣମାଧ୍ୟମକୁ କହିଛନ୍ତି। ସେହି ବାହାର ଅଞ୍ଚଳର କେହି ଦୁର୍ବୃତ୍ତ ପିଲାଟିର ଏଭଳି ଅବସ୍ଥା କରିଥାଇ ପାରନ୍ତି ବୋଲି ଜେଜେମା ସନ୍ଦେହ କରିଛନ୍ତି। ରକ୍ତାକ୍ତ ଅବସ୍ଥାରେ ପରିବାର ଲୋକେ ପିଲାଟିକୁ ପ୍ରଥମେ ହିନ୍ଦୋଳ ଓ ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ।
କ'ଣ?
ରବିବାର ପ୍ରଧାନ।
ହଁ, କ'ଣ ହେଇଥିଲା? ଘର କୋଉଠି?
ଘର ସରାସିଂହ।
ସରାସିଂହ, ହିନ୍ଦୋଳ ଥାନା।
ହଁ।
ହଁ, କ'ଣ ହେଇଥିଲା କହିଲେ ଟିକେ?
ଯେ ମଲାର ସେତେବେଳକୁ ତିନି ଜଣ ମଣିଷ ଆଉ 10ଟା ପାଉଚ ଧରିକି ଗଲାବେଳକୁ 3ଟା ବେଳକୁ ସେଇ ଟାଇମ୍ରେ ମୋ ନାତୁଣୀକି ରେପ୍ କରିକିନି ଆଉ।
ଯେ କୋଉଠି ଥିଲା ସେ ଆଗ?
ଏଇ ବାଡ଼ି ତଳେ ବରଡ଼ା ଘୁରେଇ।
ବରଡ଼ା ଗୋଡ଼େଇ ଅଚେତ ଅବସ୍ଥାରେ।
ତା ଚିହ୍ନ ଥିଲା, ତା ଛାତି ଯାକ ଚିହ୍ନ ଥିଲା।
ଅଛି।
ହଁ।
ଚିହ୍ନିଛ ଯେଉଁମାନେ?
ସେ ପଟେ ଲୋକ ଦେଖିଛନ୍ତି ମଲାର 3ଟା ଗଲେ ସେଇଟାରୁ।
ତମ ପିଲା କୋଉଠି ଥିଲା? ତମେ
ଏଇ ଯୋଉ ବାଡ଼ି ତଳେ, ଯୋଉ ଗାଁ।
ପିଲା କୋଉଠି ଖେଳୁଥିଲା ନା କ'ଣ କରୁଥିଲା ସେ?
ସେ ଖେଳୁଥିଲା ଯେ ଇଏ ଯାଇଥିଲା ତାଳ ଯୋଉ ଗୋଟେ ଖାଇବ ବୋଲି, ଏଇ ଟାଇମ୍ରେ ସେ ଏଇଠି କରିଛି।
ତାଳ ବୋଲେ କ'ଣ, ସଜନା ତାଳ?
ସତ ଯୋଉ ହାଣି ମାନସ ଆମର ସରପଞ୍ଚ ହଣଉଥିଲା ଗଛ।